ପିପିଲି ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କ ନାଁରେ ମୋହର। କହିଲେ, ବାପାଙ୍କ ଅଧୁରା ସ୍ୱପ୍ନକୁ କରିବି ପୁରା। ଆସନ୍ତା 30ରେ କରିବେ ପ୍ରାର୍ଥୀପତ୍ର ଦାଖଲ। ସେପଟେ ବିଜେପିରୁ ଆଶ୍ରିତ ପଟ୍ଟନାୟକ କଲେ ନାମାଙ୍କନ। ପର୍ବପର୍ବାଣୀ ଉପରେ କରୋନା ମାଡ଼। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା ପାଳନ ମନା। ଦଣ୍ଡଯାତ୍ରା, ରାମନବମୀ ଉପରେ ବି ଲାଗିଲା କଟକଣା। ହୋଲିରେ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ନିରାଡମ୍ବର ଭାବେ ଉତ୍କଳ ଦିବସ ପାଳନ ନିଷ୍ପତ୍ତି। କରୋନାକୁ ନେଇ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଅମାନିଆଙ୍କ ବିରୋଧରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ହେବ ଆକ୍ସନ। ଏପଟେ ରାଜଧାନୀକୁ ପ୍ରବେଶ ନେଇ କଠୋର ହେଲା କଟକଣା। ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଫେରୁଥିଲେ 3 ଦିନର ନେଗେଟିଭ ରିପୋର୍ଟ ଜରୁରୀ। ବିଏମସି କମିଶନର କହିଲେ, ଲୋକାଲ ନୁହେଁ, ପ୍ରବାସୀ ଚିନ୍ତାର କାରଣ। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ରେଳ ରୋକ। ବନ୍ଦକୁ କଂଗ୍ରେସର ସମର୍ଥନ। ପୁରୀ ତଳଜଙ୍ଘ ସାହିରେ ଜଘନ୍ୟ କାଣ୍ଡ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବତୀଙ୍କୁ ହତ୍ୟା ସନ୍ଦେହ। ମାଟି ତଳୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ ଟିମ୍ର ତଦନ୍ତ ଜାରି। ମନ୍ଥର ଗତିରେ ଚାଲିଛି ଆମ୍ବପୁଆର ରକ୍ ଗାର୍ଡେନ କାର୍ଯ୍ୟ। ଅତ୍ୟାଧୁନିକ ପାର୍କ ନିର୍ମାଣ ବିଳମ୍ବ ହେଉଥିବାରୁ ବ୍ରହ୍ମପୁର ବାସିନ୍ଦାଙ୍କ ସନ୍ତୋଷ। ସେପଟେ ବିଏମସି କମିଶନର କହିଲେ, ଜୁନ୍ ଶେଷ ସୁଦ୍ଧା ସରିବ ପାର୍କ ନିର୍ମାଣ କାମ। ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ହିଟ୍ ୱେଭ୍ ନେଇ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 29 ଓ 30ରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବଦଳିବ ପାଣିପାଗ। ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ରୁଦ୍ରଙ୍କ ନାଁରେ ମୋହର ମାରିଲା ବିଜେଡି। ରୁଦ୍ରଙ୍କୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଟିକେଟ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇଛନ୍ତି ନବୀନ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ପିପିଲି ପାଇଁ ପ୍ରାର୍ଥୀ ଭାବେ ବାଛିଛନ୍ତି ରୁଦ୍ର। ରୁଦ୍ର କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବି। ପିପିଲିରୁ ବିଜେଡି ପ୍ରାର୍ଥୀ ହେବା ପରେ ରୁଦ୍ର ମହାରଥୀ ପ୍ରେସମିଟ୍ କରିଥିଲେ। ତାଙ୍କ ଉପରେ ଭରସା କରିଥିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ କହିଛନ୍ତି, ମୁଁ ପ୍ରାର୍ଥୀ ହେବା ଯାହା, ମୋ ମା ହେବା ତାହା। ମାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି। ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର। ସେପଟେ ରୁଦ୍ରଙ୍କ ନାଁ ଘୋଷଣା ପରେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖି ବିଜେଡି ସଭାପତି ନିଷ୍ପତ୍ତି ନେଇଛନ୍ତି। ଏହାସହ ସେ କହିଛନ୍ତି, ପିପିଲିରେ ବିପୁଳ ବ୍ୟବଧାନରେ ଜିତିବେ ରୁଦ୍ର ମହାରଥୀ। ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ପୂର୍ବଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ହେବ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
Pipili ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ରୁଦ୍ରଙ୍କ ନାଁରେ ମୋହର ମାରିଲା ବିଜେଡି। ରୁଦ୍ରଙ୍କୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଟିକେଟ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇଛନ୍ତି ନବୀନ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ପିପିଲି ପାଇଁ ପ୍ରାର୍ଥୀ ଭାବେ ବାଛିଛନ୍ତି। ରୁଦ୍ର କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବି। ପିପିଲିରୁ ବିଜେଡି ପ୍ରାର୍ଥୀ ହେବା ପରେ ରୁଦ୍ର ମହାରଥୀ ପ୍ରେସମିଟ୍ କରିଥିଲେ।
ତାଙ୍କ ଉପରେ ଭରସା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ ସେ କହିଛନ୍ତି, ମୁଁ ପ୍ରାର୍ଥୀ ହେବା ଯାହା, ମୋ ମା ହେବା ତାହା। ମାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି। ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର। ସେପଟେ ରୁଦ୍ରଙ୍କ ନାଁ ଘୋଷଣା ପରେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖି ବିଜେଡି ସଭାପତି ନିଷ୍ପତ୍ତି ନେଇଛନ୍ତି। ଏହାସହ ସେ କହିଛନ୍ତି, ପିପିଲିରେ ବିପୁଳ ବ୍ୟବଧାନରେ ଜିତିବେ ରୁଦ୍ର ମହାରଥୀ। ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ପୂର୍ବଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ଆସନ୍ତା ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ହେବ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ରୁଦ୍ରଙ୍କ ନାଁରେ ମୋହର ମାରିଲା ବିଜେଡି। ରୁଦ୍ରଙ୍କୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ମୁଁ ପ୍ରଥମେ ମୋ କହିବା ପାଇଁ ଚାହିଁବି, ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋତେ MLA candidate କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର, ତାକୁ କେମିତି ପୂରଣ କରିବି କେତେ ଜଲ୍ଦି।
କେବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ସେଇଟା ଡିସ୍କସନ୍ ହେଇନି, କିନ୍ତୁ ଏଇ 30 ତାରିଖ ଭିତରେ କେବେ ବି ଗୋଟେ ହବ। କିନ୍ତୁ ଏବେ ଯାଇ ମୋର ପାର୍ଟି ଲିଡରମାନଙ୍କ ସହିତ ସେଇ ରିଗାର୍ଡିଂ।
ପିପିଲି ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ଆଶ୍ରିତ ପୁରୀ ଅଭିମୁଖେ ବାହାରିଥିଲେ। ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିଛନ୍ତି ଆଶ୍ରିତ। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବିକାଶ ଓ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଆୟୁଧ କରି ସେ ଲୋକଙ୍କ ପାଖକୁ ଯିବେ ବୋଲି ଆଶ୍ରିତ କହିଛନ୍ତି। 2019 ସାଧାରଣ ନିର୍ବାଚନରେ ଆଶ୍ରିତ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ସେତେବେଳେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ହେଲେ ମହାରଥୀଙ୍କଠାରୁ ସେ 15,747 ହଜାର ଭୋଟରେ ପରାସ୍ତ ହୋଇଥିଲେ। ଏଥର ବିଜେପି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପିପିଲି ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ମାର୍ଚ୍ଚ 30 ତାରିଖ। ଏପ୍ରିଲ 17 ତାରିଖରେ ମତଦାନ ଓ ମେ 2 ତାରିଖରେ ବାହାରିବ ନିର୍ବାଚନର ଫଳାଫଳ।
ଯେଉଁଭଳି ଭାବରେ 35 ବର୍ଷ କାଳ ଡେଲାଙ୍ଗ ପିପିଲି ଅଞ୍ଚଳରେ ଅରାଜକତା ସୃଷ୍ଟି କରିଥିଲେ, ତାର ପରିସମାପ୍ତି ଆଗାମୀ ଦିନରେ ଘଟିବ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବ ଏବଂ ଜନସାଧାରଣ ଆଶା ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଗତ 35 ବର୍ଷ ବନାମ 35 ମାସର ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜିତିବ।
ସେପଟେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଫୁଲ୍ ତୟାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଦଳର ପ୍ରାର୍ଥୀ ପାଇଁ 3 ଜଣ ଆଶାୟୀ ଅଛନ୍ତି। ଯାହାଙ୍କ ନାଁ ଏଆଇସିସି ଅନୁମୋଦନ କରିବେ ସେ ହିଁ ପ୍ରାର୍ଥୀ ହେବେ। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି କି ଦଳର ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ ତାଙ୍କୁ ତୃଣମୂଳ ସ୍ତରରେ ଦଳୀୟ କର୍ମୀମାନେ ସମର୍ଥନ କରିବେ।
ଆଉ 2 ଦିନ ଭିତରେ ଆମର ପ୍ରାର୍ଥୀ ଘୋଷଣା ହେଇଯିବେ। କମିଟି ହେଇଛି, କମିଟି ଯାହାକୁ ରେକମେଣ୍ଡ କରିବ ସିଏ ହେବେ। ଆଧାର ଆଉ କ'ଣ? ତିନୋଟି ନାଁ ଅଛି, ତା ଭିତରୁ ଯିଏ ହେଲେ ଜଣେ ହେବ।
ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତା ପାଇଁ ଲାଗିଯିବୁ। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଆମେ ରେଡି। ଯାହା ନାଁ ଘୋଷଣା କରିବେ ସୋନିଆ ଗାନ୍ଧୀ, ସମସ୍ତେ ଆମେ କେବଳ କ୍ୟାଣ୍ଡିଡେଟକୁ ଅପେକ୍ଷା କରୁଛୁ, କାହା ନାଁ ସୋନିଆ ଗାନ୍ଧୀ କାଢୁଛନ୍ତି।
ଏପ୍ରିଲରେ ପର୍ବପର୍ବାଣୀ ମନା। ରାଜ୍ୟରେ ସର୍ବସାଧାରଣ ପର୍ବପର୍ବାଣୀ ଉପରେ ଲାଗିଲା କଟକଣା। ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ ପର୍ବ ପାଳନ ଉପରେ ଏସ୍ଆରସିଙ୍କର କଟକଣା। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା ମନା। ଦଣ୍ଡଯାତ୍ରା, ରାମନବମୀ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। କୋଭିଡ ଦୃଷ୍ଟିରୁ ଧାର୍ମିକ ଓ ସାଂସ୍କୃତିକ ସମାବେଶ ନିଷେଧ କରିଛନ୍ତି ଏସ୍ଆରସି। ସୀମିତ ଲୋକଙ୍କୁ ନେଇ କୋଭିଡ ନିୟମ ମାନି ଧାର୍ମିକ ସ୍ଥଳରେ ପୂଜା କରିହେବ। ସେପଟେ ହୋଲି କଟକଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ହୋଲି ଉତ୍ସବ ପାଳନ କରାଯିବ। ଘରେ ରହି ହୋଲି ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସଜାଗ ରହିଛି କମିଶନରେଟ୍ ପୋଲିସ। ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପ୍ରକାର ଶୋଭାଯାତ୍ରା କରିବାକୁ ଦିଆଯିବ ନାହିଁ।
ଏନେଇ ସହଯୋଗ କରିବାକୁ ଟ୍ୱିନ୍ ସିଟିବାସୀଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର।
ହୋଲି ଆଉ ଦୋଳରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଲୋକଙ୍କୁ କୁହାଯାଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯେଉଁ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯେଉଁ ବନ୍ଦୋବସ୍ତ କରିବା କଥା ପୁଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ନିଜ ଘର ଭିତରେ ରହି ହୋଲି ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ, ଅନ୍ୟ ଘରକୁ ଯାଇ ବା ହୋଲି ଖେଳିବା ନାଁରେ ପ୍ରୋସେସନ ମେଳା ମହୋତ୍ସବ କରନ୍ତୁ ନାହିଁ। ତେଣୁ ସେ ଜିନିଷଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବୁ। ଅମାନିଆଙ୍କ ବିରୁଦ୍ଧରେ ଯେମିତି ଆମର କୋଭିଡ କଟକଣା ପାଇଁ କାର୍ଯ୍ୟ ମାନେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆମେ ତ ନିଶ୍ଚୟ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଗୋଟେ କହିବା କଥା, ଯେମିତି ଲୋକ ଆମକୁ ବେଶ ମାତ୍ରାରେ ସପୋର୍ଟ କରିଥିଲେ ପ୍ରଥମ ଫେଜ୍ରେ, ଆମେ ଆଶା କରୁଛୁ ଲୋକ ସପୋର୍ଟ କରିବେ। ଆମେ ଆଉ ଏଇ ଯେଉଁ ସଂକ୍ରମଣ ବୃଦ୍ଧିକୁ କଡ଼ା ଭାବରେ ମୁକାବିଲା କରିପାରିବା।
କରୋନାକୁ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଦିନକୁ ଦିନ ସଂକ୍ରମଣ ବଢୁଥିବାରୁ ଏଥର ସିଧା ଆକ୍ସନ। ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଆଗକୁ ହୋଲି ଆସୁଥିବାରୁ କୋଭିଡ ଗାଇଡଲାଇନକୁ ଅଧିକ କଡ଼ାକଡ଼ି କରାଯାଇଛି। ସେପଟେ ସର୍ବାଧିକ ସଂକ୍ରମିତ ଥିବା ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ 3 ଦିନର ନେଗେଟିଭ ରିପୋର୍ଟ ସାଙ୍ଗରେ ନେଇ ଆସିବାକୁ ହେବ। ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ବଢୁଛି ସଂକ୍ରମଣ, ଚିନ୍ତାରେ ସରକାର। ପୁଣି ଫେରିବ ପୁରୁଣା ଢାଞ୍ଚା। ସଚେତନତା ସହ ଆକ୍ସନ ମୋଡରେ କମିଶନରେଟ ପୋଲିସ। ଟାର୍ଗେଟରେ ଅମାନିଆ। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଜନଗହଳିପୂର୍ଣ୍ଣ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରିବାକୁ କୁହାଯାଇଛି। ଗତ କିଛି ଦିନ ହେଲାଣି ଟ୍ୱିନ୍ ସିଟିବାସୀଙ୍କୁ ସଚେତନ କରାଯାଇଥିବା ବେଳେ ଏବେ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର।
ପ୍ରଥମ ଲହର ବେଳେ ଆମେ ଯେମିତି ଅତି ସୁନ୍ଦର ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଜନସାଧାରଣ ପ୍ରଶାସନକୁ ସହଯୋଗ କରିଥିଲେ, ସେଭଳିଆ ସହଯୋଗ ଏକାନ୍ତ କାମ୍ୟ। ଆମେ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବୃଦ୍ଧିକୁ ପ୍ରଶ୍ରୟ ଦେବା ନାହିଁ ବା ବୃଦ୍ଧିକୁ ଆଲାଉ କରିବା ନାହିଁ। ଏଥିପାଇଁ ଜନସାଧାରଣଙ୍କର କୋଅପରେସନ୍ ଅତ୍ୟନ୍ତ ଜରୁରୀ।
ସେପଟେ ଆଗକୁ ହୋଲି ଆସୁଥିବାରୁ କୋଭିଡ କଟକଣାକୁ ଅଧିକ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ହୋଲି ଉତ୍ସବ ପାଳନ କରିବାକୁ କୁହାଯାଇଛି। ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ଯୁବପିଢ଼ି।
ଲୋକଙ୍କୁ କୁହାଯାଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯେଉଁ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯେଉଁ ବନ୍ଦୋବସ୍ତ କରିବା କଥା ପୁଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତ କେଉଁଠି ନା କେଉଁଠି ସରକାର ଆମକୁ ଫ୍ୟାମିଲି ସହିତ ଖେଳିବାକୁ ପରମିସନ୍ ଦେଇଛନ୍ତି। ତ ମୁଁ ଭାବୁଛି ଯେ କଟକଣା ଭିତରେ, କଟକଣାକୁ ମାନିକି, ରେଷ୍ଟ୍ରିକ୍ସନକୁ ମାନିକି, ରୁଲକୁ ଫଲୋ କରିକି ଆମେ ଫ୍ୟାମିଲି ସହିତ ଖେଳିକି ଖୁସି ହେବା ଫର୍ ନାଉ ଇମ୍ପୋର୍ଟାଣ୍ଟ।
ଭୁବନେଶ୍ୱରକୁ ବାହାର ରାଜ୍ୟ ଓ ଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଷ୍ଟେସନ ଓ ବିମାନ ବନ୍ଦରରେ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। ସର୍ବାଧିକ ସଂକ୍ରମିତ ଥିବା ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ 3 ଦିନର ନେଗେଟିଭ ରିପୋର୍ଟ ସାଙ୍ଗରେ ନେଇ ଆସିବାକୁ ହେବ। ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଭୁବନେଶ୍ୱରରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଏହାର କାରଣ ସ୍ଥାନୀୟ ସଂକ୍ରମଣ ନୁହେଁ ବୋଲି ସେ କହିଛନ୍ତି।
ଆକ୍ରସ୍ ଦ କଣ୍ଟ୍ରି ଦେଖିବେ, କ୍ୟାପିଟାଲ ସିଟିରେ ଚାନ୍ସେସ୍ ଅଧିକା ରହୁଛି, because ଲୋକେ ଯିବା ଆସିବା ଅଧିକା କରନ୍ତି। ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ, ଅଲଗା ଷ୍ଟେଟ୍ ହଉ, ଅଲଗା କଣ୍ଟ୍ରି ହଉ, ସବୁ ଜାଗାରେ କନେକ୍ଟିଭିଟି କ୍ୟାପିଟାଲ ସିଟିରେ ହିଁ ଥାଏ। ସୋ କ୍ୟାପିଟାଲ ସିଟିରେ କିଛି ଏବେ ବି ହାଇକ୍ରେ ବି ଯଦି ଆମେ ଦେଖିବା, there is a problem, but we are working it out and ଗଭର୍ଣ୍ଣମେଣ୍ଟର ପୁରା ଇନଷ୍ଟ୍ରକ୍ସନ୍ସକୁ ଆମେ ପାଳନ କରିବା ପାଇଁ ଲାଗିଛୁ, ଟେଷ୍ଟିଂ ନମ୍ବର ଇନକ୍ରିଜ୍ କରୁଛୁ।
ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏବେ ନିୟମକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଥିଲା ବନ୍ଦର ପ୍ରଭାବ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଚାରୋଟି ସହରର ମହାନଗରର ଦୃଶ୍ୟ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ପୁରୀ, ଯେଉଁଠି ସକାଳୁ ସକାଳୁ ବନ୍ଦ ପାଳନ କରିଛନ୍ତି ଆନ୍ଦୋଳନକାରୀ। ପୁରୀ ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ଶ୍ରମିକ ସଂଗଠନ ସିଟୁ, ସିପିଆଇଏମ୍ ପକ୍ଷରୁ ପୁରୀ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପିକେଟିଂ କରାଯାଇଥିଲା। ବ୍ରହ୍ମପୁର ସହରରେ ମଧ୍ୟ ସକାଳୁ ସକାଳୁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
କଟକ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପିକେଟିଂ ମଧ୍ୟ କରାଯାଇଥିଲା। ପୁରୀ ସଦର ତଳଜଙ୍ଗ ନଈକୂଳ ସାହିରେ ଜଘନ୍ୟ କାଣ୍ଡ। ମାଟି ତଳୁ ଉଦ୍ଧାର ହୋଇଛନ୍ତି ଯୁବତୀଙ୍କର ଅଧାପୋଡ଼ା ମୃତଦେହ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବତୀ ହେଲେ 18 ବର୍ଷୀୟା ଭାରତୀ ଜେନା। ଗତ ଶନିବାର ଦିନ ତାଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ଘଟିଥିଲା। ଗାଁର ସ୍ୱର୍ଗତ ରଘୁନାଥ ଜେନାଙ୍କ ଝିଅ ଭାରତୀଙ୍କୁ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରି ପୋତି ଦିଆଯାଇଥିବା ନେଇ ସନ୍ଦେହ କରାଯାଇଥିଲା। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମାସକ ତଳେ ଭାରତୀ ଗାଁର ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଥିଲେ। ପରିବାର ପକ୍ଷରୁ ପୁରୀ ସଦର ଥାନାରେ ଏତଲା ଦେଇଥିଲେ ଭାରତୀଙ୍କ ପରିବାର। ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ଭାରତୀଙ୍କର ପରିବାର ଲୋକେ ତାଙ୍କୁ ମାରପିଟ କରିବା ସହ ନିର୍ଯାତନା ଦେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି। ଗାଁର ଏକ ଘରୋଇ ପ୍ଲଟରେ ଯୁବତୀଙ୍କ ମୃତଦେହକୁ ପୋଡ଼ି ତରବରିଆ ଭାବେ ପୋତି ଦିଆଯାଇଥିବା ଅଭିଯୋଗ ହେବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଚଳାଇଛି ତନାଘନା।
ତ ଆମର ଇନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ନାଇଁ, ତାକୁ ପୋତି ନାହାନ୍ତି, ତାକୁ ପୋଡ଼ି ଦେଇଛନ୍ତି। ତ ବର୍ତ୍ତମାନ ଆଜି ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁଠି ଶବ ପୋଡ଼ିଥିଲେ ସେଇ ଜାଗାକୁ ଡିସଇଣ୍ଟର କରିକିରି ଆମେ ବାହାର କରିଛୁ, ହାଡ଼ଖଣ୍ଡ କିଛି ଜବତ କରିଛୁ, କିଛି ଲୋକଙ୍କୁ ଆମେ ଡିଟେନ୍ ବି କରିଛୁ ସେ ବିଷୟରେ ପଚରାଉଚରା କରିବା ପାଇଁ। ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନରେ ଯାହା ବାହାରିବ ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ।
ମନ୍ଥର ଗତିରେ ଚାଲିଛି ରକ୍ ଗାର୍ଡେନର କାର୍ଯ୍ୟ। ଦୀର୍ଘ ବର୍ଷ ହେଲା ବ୍ରହ୍ମପୁର ଆମ୍ବପୁଆରେ ରକ୍ ଗାର୍ଡେନର କାର୍ଯ୍ୟ ଚାଲିଛି। ଭାରତରେ ଦ୍ୱିତୀୟ ତଥା ଓଡ଼ିଶାରେ ଏହା ହେଉଛି ପ୍ରଥମ ରକ୍ ଗାର୍ଡେନ। ଏଠାରେ ପିଲାଠାରୁ ବୟସ୍କଙ୍କ ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଏହାକୁ ଖୁବ୍ ଶୀଘ୍ର ସାରିବାକୁ ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ଏପଟେ ବିଏମ୍ସି କମିଶନର କହିଛନ୍ତି, ଜୁନ୍ ଶେଷ ସୁଦ୍ଧା ପାର୍କ ନିର୍ମାଣ କାମ ସରିବ।
ବ୍ରହ୍ମପୁର ସ୍ଥିତ ଆମ୍ବପୁଆରେ ଚାଲିଛି ରକ୍ ଗାର୍ଡେନର ନିର୍ମାଣ କାର୍ଯ୍ୟ। ଏହି ରକ୍ ଗାର୍ଡେନ ହେଉଛି ଭାରତରେ ଦ୍ୱିତୀୟ। ପୂର୍ବରୁ ଚଣ୍ଡିଗଡ଼ରେ ଥିବାବେଳେ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ନିର୍ମିତ ହେଉଛି। ଏହି ଅତ୍ୟାଧୁନିକ ପାର୍କରେ ରହିଛି ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ଅବସର ବିନୋଦନ ପାଇଁ ବ୍ୟବସ୍ଥା। ଖେଳକୁଦଠାରୁ ଆରମ୍ଭ କରି ବ୍ୟାୟାମ ଏବଂ ମନୋରଞ୍ଜନ କ୍ଷେତ୍ରରେ ଲୋକଙ୍କୁ ମାଧ୍ୟମ ଯୋଗାଇ ଦେବ ଏହି ରକ୍ ଗାର୍ଡେନ। ତେବେ ନିର୍ମାଣ କାର୍ଯ୍ୟ ମନ୍ଥର ଭାବେ ଚାଲିଥିବା ଅଭିଯୋଗ ହୋଇଛି।
ଯଥାଶୀଘ୍ର ଯଦି ସରିକି ଲୋକଙ୍କ ଉପରେ ଯେମିତି ରାମଲିଙ୍ଗେଶ୍ୱର ପାର୍କ ଲୋକଙ୍କ ଉପରେ ସମର୍ପିତ କଲେ ଲୋକଙ୍କୁ ମାନେ ମନୋରଞ୍ଜନ ପାଇଁ, ସେଭଳି ଯଦି ଏଇ ପାର୍କକୁ ତୁରନ୍ତ କାର୍ଯ୍ୟ ସାରି ଯଦି ଲୋକଙ୍କୁ ଭେଟି ଦେବେ, ତାହେଲେ ଯେଉଁ ବ୍ରହ୍ମପୁରବାସୀ ତଥା ଏଇ ଯେଉଁ ଆମ ଗଞ୍ଜାମ ଜିଲ୍ଲା ନାହିଁ କି ଦକ୍ଷିଣ ଓଡ଼ିଶାର ଯେଉଁ ଲୋକଙ୍କ ସ୍ୱପ୍ନ ରହିଛି ଯେ ରକ୍ ଗାର୍ଡେନ କେମିତି ହେବ, କ'ଣ ହେବ, ତାର ଏଇଟା ରାଇରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଅଞ୍ଚଳ ଲୋକବାସୀ କିଛି ରୋଜଗାର ପାଇବେ। ସେଠି ବିଭିନ୍ନ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ବି ହେଇପାରିବ, ଛୋଟକାଟିଆ ଦୋକାନ ହେଇପାରିବ, ବଡ଼ ଜଳଖିଆଠୁ ଆରମ୍ଭ କରିକି ଚାଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଯେହେତୁ ଲୋକଙ୍କର ସମାବେଶ ବେଶୀ ହେବ। ତେଣୁ ଆମର ଦାବି ହେଉଛି ଯେ ୟାକୁ ଆଉ ଟିକେ ବହୁତ ତ୍ୱରାନ୍ୱିତ କରିକି ବହୁତ ସ୍ପିଡ଼ରେ କାମ ଯଦି କରିକି ତୁରନ୍ତ ସରାଇବେ, ତାହେଲେ ସହରବାସୀ ଉପକୃତ ହେବେ।
9 ଏକର ଜମିରେ ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଏହି ପାର୍କ। ଲୋକଙ୍କ ପାଇଁ ଏହି ଗାର୍ଡେନରେ ରହିଛି amphitheatre, food court, water fountain, ସୁନ୍ଦର ଫୁଲ ବଗିଚା, ସାଇକେଲ ଟ୍ରାକ୍, ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା। ପୂର୍ବରୁ ଅକ୍ଟୋବର ମାସ 2 ତାରିଖ ସୁଦ୍ଧା ଏହା ଶେଷ କରିବା ପାଇଁ ଲକ୍ଷ୍ୟ ରହିଥିଲା। ତେବେ ଏଯାଏଁ ଗାର୍ଡେନର 50% କାର୍ଯ୍ୟ ମଧ୍ୟ ଶେଷ ହୋଇନି। କରୋନା ପାଇଁ ସାମାନ୍ୟ ବିଳମ୍ବ ହୋଇଛି। ତେବେ ଆସନ୍ତା ଜୁନ୍ ଶେଷ ସୁଦ୍ଧା ରକ୍ ଗାର୍ଡେନର କାର୍ଯ୍ୟ ଶେଷ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଗାର୍ଡେନ ଆମର ପାଖାପାଖି ଲ୍ୟାଣ୍ଡସ୍କେପିଂ ଯେଉଁଟା ଅଛି ସେ କାମ ସରିଯାଇଛି। ଅନ୍ୟ ଯେଉଁ ପ୍ଲାଣ୍ଟେସନ୍ ଅର୍ ଟ୍ରାକ୍, ଯେଉଁ ସାଇକେଲ ଟ୍ରାକ୍, ବିଭିନ୍ନ ଇଏ କାମ ଅଛି ସେଇଟା ମଧ୍ୟ ଚାଲିଛି। ତ ନିଶ୍ଚିତ ରୂପେ ଆଶା କରୁଛୁ କି ବାଇ ଆମର ଜୁନ୍ ଏଣ୍ଡ ସୁଦ୍ଧା ପୁରାପୁରି ଭାବରେ କମ୍ପ୍ଲିଟ୍ ହେବ।
ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ରକ୍ ଗାର୍ଡେନର ନିର୍ମାଣ କାର୍ଯ୍ୟର ଅବଧି ମଧ୍ୟ ଘୁଞ୍ଚୁଛି। ଏବେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଥିବାରୁ ସମୟ ମଧ୍ୟରେ ଶେଷ ହୋଇଯିବା ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ବି ଆମର ଏକ କାର୍ଯ୍ୟକ୍ରମ ଏକ ସୁନ୍ଦର ଭବିଷ୍ୟତର ଆଶା ସଞ୍ଚାର କରିଛି। ବାଇଜୁସ୍ ୟଙ୍ଗ ଜିନିୟସର ପ୍ରଥମ ସିଜନ୍ ଚଳିତ ବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିଲା। ନିଜ ପ୍ରତିଭା ବଳରେ ବଡ଼ ବଡ଼ ଲୋକଙ୍କୁ ତାଜୁବ କରିଦେଉଥିବା 21 ଜଣ ୟଙ୍ଗ ଜିନିୟସକୁ ଆମେ ସାରା ଦେଶବାସୀଙ୍କ ସହ ଭେଟ କରାଇଥିଲୁ। ପ୍ରକୃତରେ ଏ ପିଲାମାନେ ହିଁ ଚମତ୍କାରୀ। ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ସଲିମ ମର୍ଚେଣ୍ଟଙ୍କ ସହ ନେଟୱାର୍କ 18ର ଏହି ଖାସ୍ ପ୍ରସ୍ତୁତି।
ये कैसे पॉसिबल है समझाए तो कोई, लगता कुछ अनरियल है, क्या जादू है कोई।
Genius, young genius. Genius, young genius.
है उम्र तो छोटी बहुत पर काम है बड़े, आने वाले कल की उम्मीदों से हो तुम जुड़े। इस हुनर की होगी कदर, रुकेगा ना अब ये सफर, हमें नाज है, नाज है, तुम पे नाज है। You're the brightest sitara. तुमसे है नूर सारा। हो जीनियस, यंग जीनियस, तुम बेमिसाल हो, छोटी सी एज में सीरियस, सच में कमाल हो। You're the brightest sitara. तुमसे है नूर सारा, ब्राइटेस्ट सितारा।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା।